ଆଜିକାଲି ଯୁବ ସୋସିଆଲ ମିଡିଆ ୟୁଜର୍ସମାନେ ବିପଜ୍ଜନକ ଷ୍ଟଣ୍ଟକୁ ଖୁବ୍ ଭଲ ପାଉଥିବାର ଦେଖିବାକୁ ମିଳୁଛି। ସେମାନେ ନିଜକୁ ଖତରୋ କି ଖିଲାଡ଼ି ଭାବରେ ପ୍ରମାଣିତ କରିବାକୁ କରୁଛନ୍ତି ଅଜବ କାରନାମା। ନିକଟରେ ଏକ ଯୁବକ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛନ୍ତି, ଯାହାଙ୍କୁ 1000 ଫୁଟ ଉଚ୍ଚରେ ଉଡ଼ୁଥିବା ପ୍ଲେନ୍ରେ ବିପଜ୍ଜନକ କାରନାମା କରୁଥିବା ଦେଖିବାକୁ ମିଳିଛି। ଏବେ ସୋସିଆଲ ମିଡିଆରେ ସାମ୍ନାକୁ ଆସିଥିବା ଭିଡିଓରେ ଜଣେ ଯୁବକ 1000 ଫୁଟ ଉପରେ ପ୍ଲେନ୍ ଉଡ଼ାଉଥିବା ନଜର ଆସିଥିଲେ। ସେହି ସମୟରେ ତାଙ୍କ ପ୍ଲେନ୍ର ଇଞ୍ଜିନ୍ ଅଚାନକ ବନ୍ଦ ହୋଇଯାଇଥିଲା। ଏହାପରେ ବଡ଼ ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ପାଇଲଟ ଏକ ବିପଜ୍ଜନକ ନିଷ୍ପତ୍ତି ନେଇଥିଲେ। ଯୁବକ ଜଣକ ପ୍ଲେନ୍ର ଇଞ୍ଜିନ୍ ଠିକ୍ କରିବାକୁ ପ୍ଲେନ୍ ବାହାରକୁ ଆସିଥିବା ଭିଡିଓରେ ଦେଖିବାକୁ ମିଳିଛି। ବିମାନରୁ ବାହାରିବା ପୂର୍ବରୁ ଯୁବକ ଜଣକ ନିଜକୁ ସୁରକ୍ଷିତ ରଖିବା ପାଇଁ ଏକ ଦଉଡ଼ିରେ ନିଜ ଶରୀର ବାନ୍ଧି ଦେଇଥିଲେ। ଏହାପରେ ସେ ବିମାନର ଡୋର୍ ଖୋଲି ବାହାରକୁ ଯାଇଥିଲେ। ଏହାପରେ ସେ ଆଗକୁ ଯାଇ ପ୍ରପେଲର ବା ପଙ୍ଖାକୁ ହାତରେ ଚଳାଇବାକୁ ଚେଷ୍ଟା କରିଥିଲେ। ଶେଷରେ ପ୍ରପେଲର ଚାଲିବା ଆରମ୍ଭ ହୋଇଥିଲା ଓ ଯୁବକ ଜଣକ ସୁରକ୍ଷିତ ଭାବରେ ପୁଣି ନିଜ ସିଟ୍କୁ ଫେରି ଆସିଥିଲେ। ଅନ୍ୟପଟେ ଏହି ଲୋମଟାଙ୍କୁରା ଦୃଶ୍ୟ ଦେଖି ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ଭିଡିଓକୁ ଲକ୍ଷାଧିକ ଲୋକ ଦେଖିଥିବା ବେଳେ ଅନେକ ଲୋକ ସେୟାର ବି କରିଛନ୍ତି। Bureau report, Abhay News Odisha.